ଆଜି ଏକ ଅବିସ୍ମରଣୀୟ ଦିନ। ଶଙ୍ଖ ଭବନ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ମୁଖ୍ୟାଳୟ ଶଙ୍ଖ ଭବନ, ଓଡ଼ିଶାର କେବଳ ବିଜୁ ଜନତା ଦଳର କର୍ମୀ ମାନଙ୍କର ନୁହେଁ, ଇଏ ହେଉଛି ସାମଗ୍ରିକ ଓଡ଼ିଶାର, ଓଡିଶା ବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ଏ ଯେଉଁ ଭବନ, ତାହା ଆଜି ତାର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆଙ୍କ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ?
ସେଥିରେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶା ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ ଓଡ଼ିଶାର ଯେଉଁ ଅବସ୍ଥାର ଉନ୍ନତି ସାଙ୍ଗରେ ଆମେ ଯେଉଁ ଯେଉଁ ପ୍ରୟାସ ଜାରି ରଖିଛେ ଏବଂ ତାକୁ ଯେଉଁ ବିକାଶର କାର୍ଯ୍ୟକ୍ରମକୁ ନିଆଯାଉଛି, ତାକୁ ଆମକୁ ଆହୁରି ଆଗକୁ ସୋପାନକୁ ନେବାକୁ ଆମେ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ତାର ହେବ ଏପିସେଣ୍ଟର।
ସାର୍, ବନେଇବାକୁ କେତେ ଦିନ ଲାଗିଲା, କେତେ ଟଙ୍କା?
ଏବଂ ଏଥିରେ ଓଡ଼ିଶାର ଏ ଯେଉଁ ଭବନ, ଶଙ୍ଖ ଭବନ, ଏଥିରୁ ଅନ୍ୟମାନେ ପ୍ରେରଣା ପାଇବେ, ପ୍ରେରିତ ହେବେ ଏବଂ ବିଭିନ୍ନ ପିଢ଼ିର ଜନସାଧାରଣ, ବିଭିନ୍ନ ବର୍ଗର ସେଥିରେ ଆସିକରି ସମ୍ପୃକ୍ତ ହେବେ ଏବଂ ଏ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ଦୀର୍ଘସ୍ଥାୟୀ ବିକାଶ, ଶୀର୍ଷତମ ବିକାଶ ଏବଂ ତା ସାଙ୍ଗରେ ଆମ ପରିବେଶ ସାଙ୍ଗରେ, ଆମ ସାଂସ୍କୃତିକ ଐତିହ୍ୟ ସାଙ୍ଗରେ ସନ୍ତୁଳନ ରଖି ଯେଭଳି ଭାବରେ ଭବନ ତାର ସ୍ମାରକୀ ନିର୍ମିତ ହେଇଛି, ଆପଣ ଦେଖିବେ ଯେଉଁ ଆର୍କିଟେକ୍ଚର ଅଛି, ଏ ଆର୍କିଟେକ୍ଚରରେ ଲୋକାଲ ମ୍ୟାଟେରିଆଲ ୟୁଜ୍ କରାଯାଇଛି। ସିଦ୍ଧାନ୍ତ ଦାସ ବୋଲି ଜଣେ ଓଡ଼ିଆ ଭିଜୁଆଲ ଆର୍ଟିଷ୍ଟ ତାଙ୍କ ଟିମ୍ ସହିତ ଏକୁ ନିର୍ମାଣ କରିଛନ୍ତି ଏବଂ ଏଥିରେ ଆମର ଓଡ଼ିଶାର ଐତିହ୍ୟ, ଗୌରବୋଜ୍ଜଳ ଐତିହ୍ୟ ସାଙ୍ଗରେ ଆମ ସ୍ଥାପତ୍ୟ କଳାର ନିଦର୍ଶନ ସାଙ୍ଗରେ ଆମ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସାଂସ୍କୃତିକ ଯେଉଁ ବିବିଧତା ରହିଛି, ସାଂସ୍କୃତିକ ଭିତ୍ତିଚିତ୍ର ତାକୁ ଜରିଆରେ ତାଠୁ ଆହରଣ କରାଯାଇ ଏପରିକି ଆମ ବାନ୍ଧ, ଉନ୍ନତ ବାନ୍ଧ ଶିଳ୍ପର ତାର ଯେଉଁ ସୂକ୍ଷ୍ମତା ରହିଛି ତାକୁ ବି ଆହରଣ କରାଯାଇ ସବୁକୁ ମିଶାଇକିରି ଏବଂ ପୁରୁଣା ଐତିହ୍ୟର ଭିତ୍ତିଭୂମି ଉପରେ ନୂଆ ମଡର୍ଣ୍ଣିଟିର, ଆଧୁନିକତାର ବିକାଶର, ଯେଉଁ ଦୀର୍ଘସ୍ଥାୟୀ ବିକାଶର ଯେଉଁଥିପାଇଁ ଏ ଭବନ ନିର୍ମିତ ହୋଇଛି, କେନ୍ଦ୍ର ହେଇଛି ଏବଂ ଯେଉଁଥିପାଇଁ ଆମ ପ୍ରିୟତମ ନେତା ଆଜି ନେତୃତ୍ୱ ନେଉଛନ୍ତି ନବୀନ ବାବୁ, ତାହା ଏଇଠି ତିଆରି ହେଇଛି।
ସାର୍, କ'ଣ କ'ଣ ବ୍ୟବସ୍ଥା ରହିଛି, କେତେ ମହଲା ରହିଛି, କ'ଣ କ'ଣ ବ୍ୟବସ୍ଥା ରହିଛି?
ଏଠି 3 ମହଲା ପ୍ଲସ୍ ରହିଛି ଏବଂ ଏଥିରେ ବିଭିନ୍ନ କକ୍ଷ ରହୁଛି ଏବଂ ଯେଉଁ କକ୍ଷ ଗୁଡ଼ିକ ଓଡ଼ିଶାର ଯେଉଁମାନେ ପ୍ରଥିତଯଶା ଆମକୁ ଯଶସ୍ୱୀ କରିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଉ, ଜାତୀୟତା ଆନ୍ଦୋଳନ ହେଉ, ବିଜୁବାବୁଙ୍କର ତ ତୈଳଚିତ୍ର ଆଜି ନୈବେଦ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିକିରି, ସଭାପତି ମହୋଦୟ, ଏବଂ ନେତାଜୀ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ଏପରିକି ଯେଉଁଠି ଆମ ଜାତୀୟ ଜୀବନ ଯେଉଁ ସମୃଦ୍ଧ ହେଇଛି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଡକ୍ଟର ବି ଆର୍ ଆମ୍ବେଦକରଙ୍କଠୁ ନେଇ ଆମର ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଆ ଅସ୍ମିତାର ପରିଚିତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଓଡ଼ିଶାର ଭାଷା ସ୍ୱର ଗଙ୍ଗାଧର ମେହେର ଏବଂ ଫକୀରମୋହନ ସେନାପତିଙ୍କ ଠାରୁ ନେଇ ବିଭିନ୍ନ ଲୋକ, ଭୀମ ଭୋଇଙ୍କ ଯାଏଁ, ଯେଉଁ କଥା ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଏକ ଭାବନାରେ ଆମେ ବସୁଧୈବ କୁଟୁମ୍ବକମ୍ ଏବଂ ବିଶ୍ୱ ପାଇଁ ଯେଉଁ ଭାବନା, ଯାହାକି ଜଗନ୍ନାଥ ସଂସ୍କୃତି ଆମକୁ ଶିଖେଇଛି, ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ। ତେଣୁ ତାଙ୍କର ସେଇ ଭାବନା ଆମର ତାକୁ ନେଇକରି ଆମେ ଆଗକୁ ଯିବୁ ଏବଂ ଏ ଶଙ୍ଖ ଭବନ ତାର କେନ୍ଦ୍ରବିନ୍ଦୁ ହେବ।
ଲାଗିଲା ସରିବା ପାଇଁ, କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଥିରେ ପ୍ରାୟ ଆମକୁ ଲାଗିଲା, ଯେଉଁଠି ଜାଗା ଆହରଣ କରାଯାଇଥିଲା 17 ମସିହାରେ ଆବେଦନ କରାଯାଇଥିଲା, ଅନ୍ୟ ଦଳମାନେ ମଧ୍ୟ ବି ନେଇଛନ୍ତି ଏବଂ ତାଙ୍କ ଡିଜାଇନରେ ବି କରୁଛନ୍ତି। ଏବଂ ଏଠି ଏହା ବର୍ତ୍ତମାନ ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଦିନ ସମର୍ପିତ ହେଲା ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ସଭାପତିଙ୍କ ନିର୍ଦ୍ଦେଶରେ ଲିଙ୍ଗରାଜ ଦେବଙ୍କ ପାଖରେ ସ୍ଥାନୀୟ ଯେଟା ଅଧିଷ୍ଠାତା ସେଠି ପୂଜା ହେଇକରି ମଧ୍ୟ ସେଠୁ ତାଙ୍କର ଯେଉଁ ଆଶୀର୍ବାଦ ପୁଷ୍ପ ଏବଂ ଆଶୀର୍ବାଦ ତୁଳସୀ ତା ମଧ୍ୟ ଆଣିକରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସଭାପତିଙ୍କୁ ପ୍ରଦାନ କରାଯାଏ। ଏ ଭବନର ପୂଜାସ୍ଥଳୀରେ ପ୍ରବେଶ।